ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେଁ ବରଗଡ଼ର ଭେଡ଼େନ ବ୍ଲକର ପପଙ୍ଗା ପାହାଡ଼ନୁ। ତ ଇନକେ ବହୁତ ଜାଗାରୁ ପିକନିକ୍ ବି କରି ଆସନ୍। ଏଇଟା ଗୋଟେ ବହୁତ ସୁନ୍ଦର ଜାଗା ଏ। ତ ବରଗଡ଼ ତ ଭାତହାଣ୍ଡି ହେଇକରି ବହୁତ ନାଁ ପାଇଛେ, ବାକି ସେ ଓଡ଼ିଶା ମାନଚିତ୍ରରେ ତାର ସ୍ୱଚ୍ଛତା ଉପରେ ବି ବହୁତଟେ ନାଁ ପାଇଛେ। ତ ଆଜି ଆମେ ଦେଖମା ପପଙ୍ଗା ପାହାଡ଼କେ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ଜୁହାର ମାଉସୀ, ଆପଣଙ୍କର ନାଁଟା କାଣା?
ସୁଜାତା ତାଣ୍ଡି। ମୁଇଁ ବରଗଡ଼ନୁ ଆସିଛେ। ଆଉ ପପଙ୍ଗା ପାହାଡ଼ ଲୋକ୍ ବି କହୁଥିଲେ, ଆମେ ଆଗରୁ ବି ଦେଖି ଆସୁଥିଲୁ ଆର୍ ଜାନିଥିଲୁ ଯେ ଏନ୍ତା ଗୋଟେ ମାନେ ଭଲ୍ ଜାଗାଟିଏ ଅଛେ ବୋଲିକରି। ଆଉ ତୀର୍ଥସ୍ଥାନ ବି ସେନ ଆମ ରାମ ଭଗବାନ ବି ଅଛନ୍। ଆଉ ଆମେ ଦେଖିଲୁ, ସବୁଆଡ଼େ ବୁଲାବୁଲି କଲୁ ବି ଆଉ ଏନ୍ଜୟ ବି କଲୁ, ଭଲ୍ ଲାଗଲା ବି। ଗଛ ଲତା ଆଉ ବି ଅନେକ ଜିନିଷ୍ ବି ଦୃଶ୍ୟମାନେ ବି ଆମେ ଦେଖିଲୁ ଆଉ ସବୁ ଭଲ୍ ଲାଗଲା ଆମକେ।
ଆପଣ ଇ ପପଙ୍ଗା ପାହାଡ଼ ବିଷୟରେ କାଣା ଜାନିଛନ୍ କହୁନ୍।
ଏଇଟା ଏଥିରେ ତ ବହୁତ ଇତିହାସ ଅଛେ, ମାନେ ସେ ବୀର ସୁରେନ୍ଦ୍ର ସାଏ ବେଲୁ। ଆଉ ଇନକେ ବହୁତ ମାନେ ଦେଖେନ୍ ହାରି ମାନେ ଅଲଗା ଅଲଗା ରାଜ୍ୟରୁ ବି ଇନକେ ଆସିଲେନ, ଯେନ୍ତା ନରସିଂହନାଥକେ ଯାଉଥିଲେ ହେନ୍ତା ଆସିଲେନ। କିନ୍ତୁ ଇତାର ଉନ୍ନତି କରବାର୍ ଲାଗି ଟିକେ ତାମାନେ ସରକାର ଚେଷ୍ଟା କରିଦେଲେ ଭଲ ହେତା।
ଆମର ପାହାଡ଼ ଉପରେ ପାଣିକୁଣ୍ଡ ବୋଲି ଗୋଟେ ଜାଗା ଅଛି, ଯାହାକି ବିରାଟ ପାହାଡ଼ ପଥର ଉପରେ କୂଅ ଭଳିଆ ଗାତ ଅଛି, ଯେନ କି ବର୍ଷର ସବୁ ସମୟରେ ପାଣି ଥିସି। ସେଇ ଜାଗାରେ ଯଦି କିଏ ଜଣେ ଯାଇକିରି, ସମ୍ବଲପୁରୀ ଭାଷାରେ କହୁଛେ ମୁଇଁ, ଅଇଁଠା କରିଦେବା ହେଲେ ସେ ପାଣି ଶୁଖି ଯାଏସି, ନା ତ ସବୁଦିନ ପୁରିକି ଥିସି। ତାର ବିଶେଷତ୍ୱ ହେଲା ସେଇ ଜାଗାରୁ ପାଣି ନେଇକିରି ଆମେ ଚୈତ୍ର ପୂର୍ଣ୍ଣିମା ପାହାଡ଼ ଯାତ୍ରା ଯେତେବେଳେ ବୁଢ଼ା ରଜା କ୍ଷେତ୍ରପାଲକୁ ନେଇକିରି କରାଯାଏସି, ସେ ସମୟରେ ସେନୁ ପାଣି ନେଇକିରି ପୂଜା କରାଯାଏସି।
ତ ଦାଦା, ଆପଣ ଯେନ୍ କହିଲେ ଇନୁ ଯେନ୍ ଚୈତ୍ର ପୁନି ଯେନ୍ ଯାତ୍ରାଟା ହେସି, ସେଟା କେବେ ଆଉ କାଁ କରି ହେସି?
ଦେଖୁନ୍, କିମ୍ବଦନ୍ତୀ ଅଛି, ଆମର ପାଖ ଆମ ଗାଁର ଇଷ୍ଟଦେବୀ ଶ୍ରୀ ବୁଢ଼ାରଜା ଏବଂ ଆମ ପାଖ ଅଞ୍ଚଳର କ୍ଷେତ୍ରପାଳ ମହାପ୍ରଭୁଙ୍କର ବାର୍ଷିକ ବନ ମହୋତ୍ସବ ବନବିହାର ଯାତ୍ରାଟା ଚୈତ୍ର ପୂର୍ଣ୍ଣିମା ଦିନ ଆଗରୁ ହେଉଥିଲା। ଏବେ ସମୟର ଠିକ୍ ସୁଚାରୁ ରୂପେ କରିବା ପାଇଁ 2 ଦିନ ପଛକୁ ନିଆଯାଇଛି। ଚୈତ୍ର ପୂର୍ଣ୍ଣିମା ଠିକ୍ 2 ଦିନ ପରେ ଏ ଯାତ୍ରାଟା ହୋଇଥାଏ।
ତ ଇ ପପଙ୍ଗା ପାହାଡ଼ଟା ତ ପିକନିକ୍ ସ୍ପଟ୍ ଭାବେ ବହୁତ ଫେମସ୍ ଆଏ। ଆଉ ଇନୁ ଗୋଟେ ଗୁମ୍ଫାଟେ ଅଛେ ବୀର ସୁରେନ୍ଦ୍ର ସାଏଙ୍କର, ଆଉ ଇନୁ ଗୋଟେ ଆଶ୍ରମଟେ ଅଛେ। ସେଟା ସବୁ କାଁ ହେଲା ଯେ କାଁ କରି ଆଉ କେଭରୁ ଏଇଟା ହେଲା, ତ ସେଥିର୍ ବିଷୟରେ ଜାନ୍ମା। ମୋର୍ ସାଙ୍ଗେ ଗୋଟେ ଆଜ୍ଞାଟେ ଅଛନ୍। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋ ନାଁ ହେଉଛି ପ୍ରମୋଦ କୁମାର ହୋତା।
ତ ଆଜ୍ଞା, ଇନୁ ଯେନ୍ ଗୁମ୍ଫାଟା ଅଛେ, ଇତାର କିମ୍ବଦନ୍ତୀ ବିଷୟରେ ଆପଣ କାଣା ଜାନିଛନ୍?
ଏ ଗୁମ୍ଫାଟା ହେଉଛି, ଆମର ନାଁ ହେଉଛି ବାଘ ଗୁମ୍ଫା। ଆଉ ଏନ ବୀର ସୁରେନ୍ଦ୍ର ସାଏଙ୍କର ସୈନ୍ୟମାନେ ଲୁକାୟିତ ଭାବରେ ରହୁଥିଲେ ନ। ଯେତେବେଳେ ଇଂରେଜ ସୈନ୍ୟମାନଙ୍କର ସହିତ ଯୁଦ୍ଧ କରୁଥିଲେ, ସେମାନେ ଆସିକି ଏଇଟା ହେଉଛି ଆମର ବୀର ସୁରେନ୍ଦ୍ର ସାର୍ଙ୍କର ଗୋଟେ ଅନ୍ୟତମ ଦୁର୍ଗ। ଆଉ ସେ ସୈନ୍ୟମାନେ ଗେଟ୍ରେ ପଥର ବି ବାନ୍ଧିଥିଲେ, ଆଉ ଗୋରା ସୈନ୍ୟମାନେ ଆକ୍ରମଣ କଲେ ପଥରଟା ପକେଇ ଦେଉଥିଲେ। ଆଉ ଏଇଟା ହେଉଛି ତାଙ୍କର ଗୋଟେ ବଡ଼ ଦୁର୍ଗଟେ ଥିଲା। ଏ ଆଶ୍ରମଟା ଆରମ୍ଭ ହେଇଛେ, ଯେଉଁ ଆଶ୍ରମଟା 1870ରୁ ରଣଛୋଡ଼ଜୀ ଦାସ ମହାରାଜ ତାର ହେଉଛନ୍ ପ୍ରତିଷ୍ଠାତା। ସେ ୟୁପିରୁ ଆସିଥିଲେ ଆଉ ତାଙ୍କ ସମୟରେ ସେ ଗୋଟେ ପୁଡ଼ା ଏଟାର ଘର ବନେଇଥିଲେ, ଏଇଟା ଯେନ୍ଟା ପୁରୁଣା ମଠ। ତାଙ୍କର ଗୋଟେ ଅଲୌକିକ ଶକ୍ତି ଥିଲା, ଯେନ୍ଟାକି ଆମେ ବି ଏବେ ଉପଲବ୍ଧି କରୁଛୁ। ତାଙ୍କର ଦେହାନ୍ତ ପରେ ଆଶ୍ରମଟା ଲୁପ୍ତ ହେଇଯାଇଥିଲା। ତାପରେ 1970ରୁ ତାର ପୁନରୁତ୍ଥାନ ହେଲା। ଗୋଟେ ସେକ୍ରେଟାରୀ, ଯୋଡ଼େ ତିନିଟା ସେକ୍ରେଟାରୀର ପରିବର୍ତ୍ତନ ବି କଲୁ, ତାପରେ କିଛି ବି କାମ ହେଇ ନାଇଁ ପାରିଲା। ଆଉ ସେନୁ ଆଜା କରିକିରି ଏସବୁ ଉନ୍ନତିମୂଳକ କାମ କରବାକେ ଚେଷ୍ଟା କଲି। ପ୍ରଥମେ ପହିଲା ଗୋଟେ କମିଟି, ନୂଆ କମିଟିଟେ ଗଠନ କଲି। ଯେନ୍ କମିଟି ବାଲେ ବସିଛନ୍, ସେଥିର୍ ଭିତରୁ କେତେ ଲୋକ ଖରାପ ହେଇଗଲେନ। ଆର୍ ଇ କମିଟି ଯେତେ ଉନ୍ନୟନ କାମ ହେଇଛେ, ଇ କମିଟି ଲୋକମାନେ ହିଁ ସବୁ କରିଛନ୍। ଇ ପଛାଡ଼ ଧର୍ମଶାଳା ହଉ, ମନ୍ଦିର ହଉ, ଏସବୁ ଯାହା ଡେଭଲପମେଣ୍ଟ ଉନ୍ନୟନମୂଳକ କାମ ହେଇଛେ, ଆମର ଏଇ କମିଟି ମାଧ୍ୟମରେ ହେଇଛେ। ତ ଏହିପରି ଭାବରେ ଆମର ଆଶ୍ରମଟା ଚଲୁଛେ। ଏଇ ଜଙ୍ଗଲରେ ଗଛ ବି ନାଇଁ ଥାଇ, ଆଉ ଗଛ ଜଙ୍ଗଲ ପରିବେଶକେ ବଞ୍ଚାବାର୍ ଲାଗି ଆରୁ ସୁରକ୍ଷିତ ରଖବାର୍ ଲାଗି ଏଇଟା ମେଡ଼ିସିନାଲ୍ ପ୍ଲାଣ୍ଟ ବି ଅଛେ। ତ ଆମର ଯେତେ କମିଟି ମେମ୍ବର ଅଛୁ, ଆମେ ଚିନ୍ତା କଲୁ, ଗୋଟେ VSS ଗଠନ କଲୁ। VSS ମାଧ୍ୟମରେ ଜଙ୍ଗଲ ସୁରକ୍ଷା ହେଲା। ଆଉ ଏବେ ପିକନିକଟା ଉପରେ ହେଉଥିଲା, ତ ଆମେ ପିକନିକ୍ ତଲକେ ନେଲୁ।
ତ ଆଜ୍ଞା, ଏଇ ପପଙ୍ଗା ପାହାଡ଼ଟା ପିକନିକ୍ ସ୍ପଟ୍ ଭାବେ ବହୁତ ଫେମସ୍ ଆଏ। ତ ବାହାରୁ ଯେନ୍ ପର୍ଯ୍ୟଟକ ମାନେ ଆଏସନ୍, ତାଙ୍କର ରହିବାର ଖାଇବାର ଲାଗି ଇନୁ କିଛି ବ୍ୟବସ୍ଥା ଅଛି କେଁ?
ହଁ, ଆମ ଆଶ୍ରମ ତରଫରୁ ବ୍ୟବସ୍ଥା କରୁଛୁ। ସେମାନେ ଆଗରୁ ଆମକୁ ଖବର ଦେବେ ଆମେ ଯାଉଛୁ ବୋଲିକିରି। ତାକର୍ ଲାଗି ଆମର ଘର ବି ଅଛେ। ଆଉ ଏବେ ଖାଲି ଆମରି ଅଞ୍ଚଳର ଲୋକମାନେ ଆସୁନାହିଁ ନା, ଅନ୍ୟ ରାଜ୍ୟରୁ ବି ଆଉଛନ୍, ତାପରେ ଫରେନର୍ ମାନେ ବି ଆଉଛନ୍। ତ ସେ ଫରେନର୍ ମାନେ ଆସିଲେ ତାକର୍ ଲାଗି କେନ୍ ଅସୁବିଧା ସୁବିଧା ହେବା ସେଟା ବି ଦେଖ୍ମୁ। ତାପରେ ଆମର୍ ଖାଲି ଯେ ଇନ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ନୁହେଁ, ସେ ଆମେ ଯୋଗ ବି କରବାର୍ ଅଛେ। ଯେହେତୁ ଆମରଟା ଶ୍ରୀରାମଚନ୍ଦ୍ର ଯୋଗାଶ୍ରମ, ଆମେ ସେବା କରବାର୍ ଲାଗି ଖାଲି ଆଶ୍ରମଟା ଏଇଟା ରଖିଛୁ। ପ୍ରାକୃତିକ ସୌନ୍ଦର୍ଯ୍ୟକେ ଗଲେ ରଖ୍ମୁ, ଲୋକମାନେ ଆସିକିରି ଖୁସିରେ କେମିତି ଯିବେ, ତାଙ୍କର ମନଟା ସ୍ଥିର ରହିବା, ସୁଖ ଶାନ୍ତିରେ ରହିବେ, ଆମର ଉଦ୍ୟମଟା ସେଇଟା।
ତ ଆଜି ତ ଆମେ ଆସିଥିଲେ ପପଙ୍ଗା ପାହାଡ଼। ଏଇଟା ଦେଖିଲେ କେତେ ସୁନ୍ଦର ଜାଗା। ଏଇ ଜାଗାକେ ନିଶ୍ଚୟ ଆପଣମାନେ ବୁଲି ଆସିବେ। ଏଇଟା ପିକନିକ୍ ସ୍ପଟ୍ ଭାବେ ଏଇଟା ବହୁତ ଫେମସ୍ ଆଏ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ କମେଣ୍ଟ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।